ନମସ୍କାର, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଖେଡା ଆନ୍ଦୋଳନ ବିଷୟରେ। ତ ଫାର୍ଷ୍ଟ ଆମେ ଜାଣିନେବା ଆକ୍ଚୁଆଲି ଖେଡା କ'ଣ। ଖେଡା ଏକ ପ୍ଲେସ୍ର ନାମ ବା ସ୍ଥାନର ନାମ। ଯେମିତି ଆମେ ପ୍ରିଭିୟସ୍ କ୍ଲାସେସ୍ରେ ପଢ଼ିଥିଲେ ଚମ୍ପାରନ୍ ଆନ୍ଦୋଳନ, ସେମିତି ଚମ୍ପାରନ୍ ଯେମିତି ବିହାରର ଏକ ଜିଲ୍ଲା, ଏହା ସେମିତି ଖେଡା ଏକ ଗୁଜୁରାଟର ଏକ ଜିଲ୍ଲା ଯାହାର ନାମ ଖେଡା। ଓକେ, ସେଠି 1918ରେ ଖେଡ଼ାରେ ଦୁର୍ଭିକ୍ଷ ପଡ଼ୁଛି। ଦେଖନ୍ତୁ, ମୁଁ ଯଦି ପର୍ଟିକୁଲାର ଡେଟ୍ କଥା କହିବି, ଆପଣଙ୍କ ବହିରେ ଡେଟ୍ ଦେଇନି। 1918 ଜୁନ୍ 5 ତାରିଖରେ ଦୁର୍ଭିକ୍ଷ ପଡ଼ୁଛି। ମୁଁ ଅଲଗା ବହିରୁ ଫଲୋ କରିଛି। ଓକେ, ତ କିନ୍ତୁ ମୁଁ ଆପଣଙ୍କୁ ସେଠି ଡେଟ୍ ଦେଇନି, କାହିଁକି ନା ଡେଟ୍ ଆପଣଙ୍କ ବହିରେ ଦେଇନି, ତ ସେଥିପାଇଁ ମୁଁ ଆପଣଙ୍କୁ ଡେଟ୍ ଲେଖିନି। କିନ୍ତୁ ଆପଣ ଯଦି ଇନ୍ ଏକ୍ଜାମ୍ରେ ଡେଟ୍ ବି ଲେଖୁଛନ୍ତି, ନୋ ପ୍ରୋବ୍ଲେମ୍। ଇଏ ପର୍ଟିକୁଲାର ଡେଟ୍ ମୁଁ ଆପଣଙ୍କୁ ମଧ୍ୟ କହୁଛି, ଜୁନ୍ 5 ତାରିଖରେ। ଓକେ, ତ ଖେଡ଼ାରେ ଦୁର୍ଭିକ୍ଷ ହେଉଛି। ଦୁର୍ଭିକ୍ଷ ମିନ୍ସ ଆପଣ ଚାଷ ଜମି, ମାନେ ଚାଷ ଆପଣ ଲଗେଇ ସାରିଛନ୍ତି, ଫସଲ ଆପଣ ଲଗେଇ ସାରିଛନ୍ତି, କିନ୍ତୁ ସେ ଫଳିବା ପୂର୍ବରୁ କ'ଣ ହେଇଯାଉଛି? ସେ ଖରାପ ହେଇଯାଉଛି। ଯେମିତିକି ଓଡ଼ିଶାର ଏକ୍ଜାମ୍ପଲ୍ ଯଦି ମୁଁ ଦେବି, ଓଡ଼ିଶାରେ ଆମେ ଧାନ ଚାଷ, ଓକେ, ମୁଖ୍ୟତଃ ଆମେ ଧାନ ଚାଷ କରିଥାଉ। ରବି ଫସଲ ଅପେକ୍ଷା ଆମେ ଧାନ ଚାଷ ଉପରେ ହିଁ ଅଧିକ ପ୍ରାୟୋରିଟି କରି ଦେଇଥାଉ। ତ ଆମେ ଧାନ ଲଗେଇ ସାରିଛେ, ଲଗେଇଲା ପରେ ଆମକୁ ବର୍ଷାର ଅନିୟମିତତା ଦେଖାଯାଉଛି, ବର୍ଷା ପାଣି ଆମକୁ ସର୍ଟ ହେଉଛି, ଯାହାଫଳରେ ଆମ ଫସଲ କ'ଣ ହେଉଛି? ନୁକସାନ ହେଇଯାଉଛି ବା ମରୁଡ଼ି ଯେଉଁଟା ଆମେ କହୁଛେ ହେଇଯାଉଛି। ଓକେ, ତ ସେତେବେଳେ କ'ଣ ହେଉଛି? ସରକାର ତରଫରୁ ଆମକୁ ରିଲିଫ୍ ବର୍ତ୍ତମାନ ମିଳୁଛି କି ଲୋକମାନେ ଖାଇବେ କେମିତି, ବଞ୍ଚିବେ କେମିତି, ବହୁତ କିଛି ଜମି ଅନୁସାରେ ବି ମଧ୍ୟ ପଇସା ପତ୍ର ବି ମିଳିଯାଉଛି। କିନ୍ତୁ ସେତେବେଳେ ଇଂରେଜ ଜମାନାରେ, ଇଭେଞ୍ଚୁଆଲି ଓଡ଼ିଶାରେ ବି ମଧ୍ୟ ଜିନିଷ ହେଉଥିଲା, ଆମକୁ ଖଜଣା ଦେବାକୁ ପଡ଼ୁଥିଲା। କେଉଁଥିପାଇଁ? ଫାଷ୍ଟ ତ ଆମେ ଦେବାକୁ ପଡ଼ୁଥିଲା ଆମକୁ ଚାଷ ଜମି ପାଇଁ, ଏବଂ ସେକେଣ୍ଡ ଆମକୁ ଦେବାକୁ କ'ଣ ପାଇଁ ପଡ଼ୁଥିଲା? ଆମ ଶସ୍ୟ ପାଇଁ ବି ମଧ୍ୟ ଆମକୁ ଖଜଣା ଦେବାକୁ ପଡ଼ୁଥିଲା। ଆମେ ଯଦି ଓନ୍ଲି ଚାଷ ଜମି ପାଇଁ ଦେଇଦେଇକି ଶସ୍ୟ ପାଇଁ ଦେଇନେ, ତାହେଲେ ଇଂରେଜମାନେ ସେତେବେଳେ କ'ଣ କରୁଥିଲେ? ଆମ ଚାଷ ଜମିରୁ ଯାଇକି ଶସ୍ୟ ସେମାନେ ନିଜେ କାଟିକି ଧରିକି ପଳେଇ ଆସୁଥିଲେ, ମାନେ ଅଲଗା ଲୋକଙ୍କୁ ଲଗେଇକି ସେମାନେ କାଟିକି ଧରିକି ପଳେଇ ଆସୁଥିଲେ। ଆମକୁ ଶସ୍ୟ ପାଇଁ ବି ମଧ୍ୟ ଖଜଣା ଦେବାକୁ ପଡ଼ୁଥିଲା, ବହୁତ କିଛି ଆମକୁ ଟ୍ୟାକ୍ସ ମଧ୍ୟ ସେମାନେ ନେଉଥିଲେ। କିନ୍ତୁ ଖେଡ଼ାର ନିୟମ କ'ଣ ଥିଲା? ଯଦି ଇନ୍ କେସ୍ କେବେ ଫ୍ୟୁଚରରେ କୌଣସି ପ୍ରକାର ଦୁର୍ଭିକ୍ଷ ଘଟୁଛି, ତାହେଲେ ତାଙ୍କୁ ଏକ ଚତୁର୍ଥାଂଶ କ'ଣ କରାଯିବ? କମ୍ କରାଯିବ ବୋଲିକି। ଯଦି ଶସ୍ୟର ପରିମାଣ ତାଙ୍କର କମ୍ ହେଉଛି, ତାହେଲେ ତାଙ୍କୁ ଟ୍ୟାକ୍ସ ଫ୍ରି କରାଯିବ ବା ଟ୍ୟାକ୍ସରେ ମଧ୍ୟ କୋହଳ କରାଯିବ ବୋଲିକି ମଧ୍ୟ ତାଙ୍କର ଏମିତି ନିୟମ ଥିଲା। କିନ୍ତୁ ଇଂରେଜମାନେ କ'ଣ କରୁଛନ୍ତି? ଇଂରେଜମାନେ କହୁଛନ୍ତି, ଭାଇ, ଆମେ କିଛି ଜାଣିନୁ, ଆମକୁ ଫୁଲ୍ ଟ୍ୟାକ୍ସ ଦରକାର। ତ ଫୁଲ୍ ଟ୍ୟାକ୍ସ ସେମାନେ ଆଣିକି ଦେବେ କେଉଁଠୁ? ସେତେବେଳେ ଗରିବ ଲୋକ, ତ ସେମାନେ ଆଣିକି ଦେବେ କେଉଁଠୁ? ତ ସେଥିପାଇଁ ସେମାନେ ଗାନ୍ଧିଜୀଙ୍କୁ ମଧ୍ୟ ଇନଫର୍ମ କରାଇଲେ, ବା ଗାନ୍ଧିଜୀଙ୍କ ନିଜ ଷ୍ଟେଟ୍ ନା ସେଟା, ତ ଗାନ୍ଧିଜୀ ସେଠି ଆସିକି ବସିଗଲେ। ଆରେ କ'ଣ ତମାନେ ଟ୍ୟାକ୍ସ ନେବ ତ ଠିକ୍ ଅଛି। ସେ କ'ଣ କରାଇଲେ? ଆନ୍ଦୋଳନ କରିବା ଷ୍ଟାର୍ଟ କରାଇଦେଲେ ବା ସତ୍ୟାଗ୍ରହ କରିବା ସେ ଷ୍ଟାର୍ଟ କରାଇଦେଲେ। ଦେଖନ୍ତୁ, ଚମ୍ପାରନ୍ ହେଉଛି ଫାଷ୍ଟ ସତ୍ୟାଗ୍ରହ ଭାରତରେ, ଓକେ, ଏବଂ ଖେଡା ଆନ୍ଦୋଳନ ହେଉଛି ସେକେଣ୍ଡ ସତ୍ୟାଗ୍ରହ। ଦେଖନ୍ତୁ, ମୁଁ ଯେତେବେଳେ ଡିସ୍କସନ୍ କରିବି ତ ଫାଷ୍ଟ ସତ୍ୟାଗ୍ରହ, ସେକେଣ୍ଡ ସତ୍ୟାଗ୍ରହ, ଥାର୍ଡ଼ ସତ୍ୟାଗ୍ରହ ମୁଁ ଆପଣଙ୍କୁ କହି ଚାଲିବି। ଇଭେଞ୍ଚୁଆଲି ଆପଣଙ୍କ ବହିରେ ମଧ୍ୟ ସିରିଏଲି ଅନୁସାରେ ଦେଇଛି, କାହିଁକିନା ବର୍ତ୍ତମାନ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଇନ୍ ଫ୍ୟୁଚରରେ ଆପଣ ଯେତେବେଳେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେବେ, ତ ଡେଫିନାଇଟଲି ଆପଣଙ୍କୁ କ୍ୱେଶ୍ଚନ୍ ପକାଇଦେବ କି କେଉଁ ଆନ୍ଦୋଳନ ବା କେଉଁ ସତ୍ୟାଗ୍ରହ ଆପଣଙ୍କର ଫାଷ୍ଟ ବା ସେକେଣ୍ଡ ବା ଥାର୍ଡ଼, ଏ ଅନୁସାରେ ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ୍ ପକାଇଦେବ। ତ ଟିକେ ଟିକେ ଇଏ ହେଲେ ଆପଣଙ୍କୁ ମନେ ରହିଯିବ। ଏବଂ ଖେଡ଼ାରେ ଯେତେବେଳେ ଆନ୍ଦୋଳନ ହେଉଥିଲା, ସେଠି ମୁଖ୍ୟ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ ସେଠି ମୁଖ୍ୟ ସହଯୋଗୀ ଥିଲେ, ମାନେ ଗାନ୍ଧିଜୀଙ୍କୁ ସହଯୋଗ ସେ ସେଠି କରୁଥିଲେ। କେବଳ ଆମେ କହିବାନି କି ଇନ୍ଦୁଲାଲ ହିଁ ଥିଲେ, ସେଠି ସମସ୍ତେ ଥିଲେ। ବଲ୍ଲଭଭାଇ ପଟେଲ ଥିଲେ ଏବଂ ତାପରେ ମହାଦେବ ଦେଶାଇ ଥିଲେ, ନରହରି ପାରିଖ ଥିଲେ, ମୋହନ ଅଲି ଥିଲେ। ତ ସମସ୍ତେ ସହଯୋଗ କରିଥିଲେ। କିନ୍ତୁ ମୁଖ୍ୟ କିଏ ଥିଲେ? ମୁଖ୍ୟ ଥିଲେ ଆମର ଇନ୍ଦୁଲାଲ। ଓକେ, ତାପରେ ଅନୁଗାମୀ କିଏ ଥିଲେ? ମାନେ ସେଠୁ ଅନୁପ୍ରେରିତ କିଏ ହେଲେ? ମାନେ ଗାନ୍ଧିଜୀଙ୍କର ଏଇ ଯେଉଁ ସତ୍ୟାଗ୍ରହ ହେଲା ଖେଡ଼ାରେ, ତ ସେଠି ଅନୁପ୍ରେରିତ ହେଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ମୁଁ ଏଠି ସର୍ଦ୍ଦାର ଲେଖିବା ପାଇଁ ଭୁଲି ଯାଇଛି, ଖାଲି ବଲ୍ଲଭଭାଇ ପଟେଲ ହିଁ ଲେଖିଦେଇଛି। ତ ସେ ଆପଣ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ହିଁ ଲେଖିବେ। ତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମଧ୍ୟ ଏକ ଆଇନଜୀବୀ ଥିଲେ ଏବଂ ସିଏ ବି ମଧ୍ୟ ଗୁଜୁରାଟରୁ ଅହମ୍ମଦାବାଦରୁ ହିଁ ଥିଲେ। ତ ସିଏ ମଧ୍ୟ କ'ଣ ହେଲେ? ତାଙ୍କ ଅନୁଗାମୀ ନାମରେ ମଧ୍ୟ ପରିଚିତ ହେଲେ ବା ସେ ଗାନ୍ଧୀଙ୍କୁ ମଧ୍ୟ ଫଲୋ କରିବା ଷ୍ଟାର୍ଟ କଲେ। ତ ଆସ୍ତେ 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 ଗାନ୍ଧିଜୀଙ୍କର ଏଇ କାମ ଯୋଗୁଁ ତ ସମସ୍ତେ ଆସିକି ଗାନ୍ଧିଜୀଙ୍କୁ ମଧ୍ୟ ହେଲ୍ପ କରାଇଲେ, ଗାନ୍ଧିଜୀଙ୍କୁ ସହାୟତା ହେଲେ, ଗାନ୍ଧିଜୀଙ୍କ ସହିତ ରହିଲେ ବା ମାନେ ଗାନ୍ଧିଜୀଙ୍କ ସହିତ ମାନେ ସବୁବେଳେ ସମ୍ପର୍କ ବନେଇ ରଖିଲେ ବା ଗାନ୍ଧିଜୀଙ୍କୁ ସେମାନେ ଫଲୋ କରିବା ଷ୍ଟାର୍ଟ କରାଇଲେ। ତ ବେସିକାଲି ଖେଡା ଆନ୍ଦୋଳନ ଏହା ଥିଲା କି ଖେଡ଼ାରେ ଦୁର୍ଭିକ୍ଷ ପଡ଼ିଲା, ଟ୍ୟାକ୍ସ ଦେବାକୁ ବାଧ୍ୟ କରାଗଲା ଇଂରେଜମାନଙ୍କ ଦ୍ୱାରା, ତ ଗାନ୍ଧୀ ସେଠି ରିଭୋଲ୍ଟ ଷ୍ଟାର୍ଟ କରାଇ ଦେଲେ। ତ ଏତିକି ତିନିଟି ସିମ୍ପଲ୍ ଜିନିଷ: ଦୁର୍ଭିକ୍ଷ, ଟ୍ୟାକ୍ସ ପାଇଁ ବାଧ୍ୟ, ଗାନ୍ଧିଜୀ ଆନ୍ଦୋଳନ କରିବା ଷ୍ଟାର୍ଟ। ଓକେ, ଏତିକି ଜିନିଷ। ନେକ୍ସଟ କ୍ଲାସ୍ରେ ଆମେ ଅହମ୍ମଦାବାଦ ଲୁଗା କାରଖାନାର ଆନ୍ଦୋଳନ ବିଷୟରେ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.